ମୋ କହିବା କଥା, ସେ ଦିଦି ଯିଏ ଯୋଉ ଡକ୍ଟର ଦିଦି କଣ ପାଇଁ ତାକୁ ଜବରଦସ୍ତ ଆସି ତା ପାଖରେ ଉଠିଲେ, ତାଠୁ କିଏ ସାଇନ୍ ନଉଥିଲେ, ତାକୁ ବି ତଦନ୍ତ କରନ୍ତୁ। 17 ତାରିଖ ଦିନ ମୁଁ ଭିଡିଓ କରିଛି, ମୁଁ ଭିଡିଓ କରିଛି 17 ତାରିଖ ଭିଡିଓ। ସେଇ ଦିଦିକି ଧରନ୍ତୁ, ସେଇ ଦିଦିକି ଧରନ୍ତୁ, ସେଇ ଡକ୍ଟର ଦିଦିକି। ସେ କିଏ ସାଇନ୍ ମାଗୁଥିଲା? କିଏ ସେ ସାଇନ୍ ମାଗୁଥିଲା? ଗୋଟେ ଛୁଆ ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ଛୁଆ ଅଛି, ଆଉ ଗୋଟେ ଜାଗାକୁ ପଳେଇବ। ଯଦି ସେ ଛୁଆ ଯଦି ଆଉ ଗୋଟେ ଜାଗା ସିଫ୍ଟ ହେଲା, ତାଙ୍କ ଘର ଲୋକକୁ ଜଣେଇବେ ନା ନାହିଁ? ତମ ଛୁଆ ଏଇଥିପାଇଁକା ସିଫ୍ଟ କରୁଛୁ, ତମ ଛୁଆର କଣ୍ଡିସନ ଭଲ ନାହିଁ, ଆମେ ସେଇପାଇଁକା ଆଉ ଗୋଟେ ଜାଗା ସିଫ୍ଟ କରୁଛୁ। ତାଙ୍କ ଘର ଲୋକ କେହି କିଛି ଜାଣିନାହାନ୍ତି। ଯେତେବେଳେ ଜେଜେମା ଗଲା ଛୁଆକୁ ଦେଖିବା ପାଇଁ, କହୁଛି ତମ ଛୁଆ ମରିଯାଇଛି। ସିଏ କେମିତି ଜାଣିବ ତା ଛୁଆ? ତମେ ନା ଆଉ କାହା ଛୁଆକୁ ତାକୁ ଧରେଇଦେଲ? କାହା ଛୁଆ? ଯଦି ତାଙ୍କ ଛୁଆ, ଯଦି ଛୁଆଟା, ଯଦି ସେ ଛୁଆଟା ସେ ଖାଲରେ ପୋତା ହେଲା, ସେ ଯଦି 24 ଘଣ୍ଟା ହେଇନି ଦିଦିକୁ ଯାଇକି ଅପୋଜ କଲା, ଦିଦି ମୋ ସେ ଛୁଆ ନୁହଁ, ଅଦଳ ବଦଳ କରିଦ। କାହିଁକି ଦିଦି କହିଲା ଆଣେ ଛୁଆକୁ ଡିଏନଏ, ତାହେଲେ ସେଇ ଛୁଆଟା ସେଇ ଖାଲରୁ କୁଆଡ଼େ ଗଲା? ଏତେ ବାଲି ବାନ୍ଧିକି କିଏ ପୋତିଲା? ଆଇଆଇସି ଜାଣିଛି, ଆଇଆଇସି ଜାଣିକି ପ୍ରମାଣକୁ ନଷ୍ଟ କରିବା ପାଇଁ ବଇଛି। କେତେ ପଇସା ଖାଇଛୁ ଏ ଆଇଆଇସି? ତୁ କେତେ ପଇସା ଖାଇଛୁ? ପ୍ରମାଣ ନଷ୍ଟ କରିବା ପାଇଁ ଆଇଆଇସି ପଇସା ଖାଇ ବସିଛୁ। ଆଇଆଇସି ନିଜେ କହିଲା ସେଠି ଅଦଳ ବଦଳ ଛୁଆ ହଉଛି, ମୁଁ ଜାଣିଛି। ଆଇଆଇସି ନିଜେ କହିଛି, ଆଇଆଇସି ନିଜେ କହିଛି। କାହିଁ ଆଜି ଆଇଆଇସି ଏଠିକି ଆସୁନାହିଁ? କାହିଁ ସିସି କ୍ୟାମେରା ଫୁଟେଜ ଦେଖାଉନାହିଁ? ସେ ଆଇଆଇସି ପଇସା ଖାଇକି ବଇଛି। ଏଇମାନେ ପଇସା ଖାଇଛନ୍ତି। ଏଇ ସୁପରିଟେଣ୍ଡେଣ୍ଟ ମ୍ୟାଡାମ, ସେ ଯୋଉ ସେ ଏଚଓଡି ମ୍ୟାଡାମ ବି ପଇସା ଖାଇଛି, ସୁସ୍ମିତା ମ୍ୟାଡାମ, ଫାଣ୍ଡି ବାଲା ବି ପଇସା ଖାଇଛି। ମୁଁ କହୁଛି, ଆମ ଛୁଆ ବଞ୍ଚିଛି, ଆମ ଛୁଆକୁ ବାହାର କର, ଆମ ଛୁଆକୁ ତୁରନ୍ତ ଆମକୁ ଦିଅ, ନହେଲେ ଆମେ ଏଇଠି ରାଜରାସ୍ତାରେ ଉଠିବୁ ନାହିଁ।
ବଢୁଛି ବଡ଼ ମେଡିକାଲ ଅଡ଼ୁଆସପ୍ତାହେ ପରେ ବି ମିଳିଲାନି ନ୍ୟାୟ। ଆତ୍ମାହୁତି ପାଇଁ ପରିବାର ପକ୍ଷରୁ ନିଷ୍ପତ୍ତି। କାନ୍ଦୁଛି ଚନ୍ଦ୍ରମା, ଆଖିରୁ ଲୁହ ଗଡ଼ାଇ ନ୍ୟାୟ ପାଇଁ କଟକ ବଡ଼ ମେଡିକାଲ ପ୍ରସୂତି ବିଭାଗ ବେଡ୍ରେ ପଡ଼ି ରହି ଅପେକ୍ଷା କରି ରହିଛି ତା କୋଳରୁ ହଜିଯାଇଥିବା ଶିଶୁ କନ୍ୟାର ଫେରିବା ବାଟକୁ। ଏଣେ ପରିବାର ଲୋକ ନ୍ୟାୟ ପାଇବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି ଲଗାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କ କଥା। ହଁ ଆଜ୍ଞା, ଚର୍ଚ୍ଚାରେ ପୁଣି କଟକ ବଡ଼ ମେଡିକାଲ। ପିଲା ଚୋରି ଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ବଡ଼ ମେଡିକାଲ କର୍ମଚାରୀଙ୍କ ନାଁରେ। ପ୍ରମାଣ ନଷ୍ଟ ପାଇଁ କୁଆଡ଼େ ମୃତ ଶିଶୁକୁ କାଢ଼ି ନିଆଯାଇ ପୋତି ଦିଆଯାଇଛି ବାଲି ବସ୍ତା ବୋଲି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରମା ପରିବାରର ଲୋକ। ଜଣାଯାଇଛି ଯେ ଗତ ଫେବୃଆରୀ 11 ତାରିଖରେ ପୁରୀ ମାର୍କେଟ ଛକର ରତ୍ନାକର ବେହେରାଙ୍କ ପତ୍ନୀ ଚନ୍ଦ୍ରମା ବେହେରା କଟକ ବଡ଼ ମେଡିକାଲ ପ୍ରସୂତି ବିଭାଗରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଠିକ୍ ତାର ପରଦିନ ପିଲାଟିକୁ ମୃତ୍ୟୁ ଦର୍ଶାଇ ପରିବାର ଲୋକଙ୍କୁ ଦେଇଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମୃତ ପିଲାଟିକୁ ପୋତିଲା ବେଳକୁ ପିଲାଟି ତାଙ୍କର ନୁହେଁ ବୋଲି ଜାଣିପାରିଥିଲେ ରତ୍ନାକର। ଏ ସମ୍ପର୍କରେ ପ୍ରଥମେ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇ ନିରାଶ ହେବା ପରେ ପୋଲିସର ଆଶ୍ରୟ ନେଇଛନ୍ତି ପରିବାର ଲୋକ। ତେବେ ତାଙ୍କ ଅଭିଯୋଗ ଯେବେ ସତ୍ୟ ନୁହେଁ, କାହିଁକି ସାମ୍ନାକୁ ଆସୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ? କୁଆଡ଼େ ଯାଉଛି ପୋଲିସର ତଦନ୍ତ ଗତି? ନୀରବତା ବଢ଼ାଉଛି ସନ୍ଦେହ। ଏଣେ ଭିତରେ ଚାଲିଛି ପ୍ରସୂତିଙ୍କ ଉପରେ ମେଡିକାଲ କର୍ମଚାରୀଙ୍କ ଜୁଲୁମ। କହୁଛନ୍ତି, ତୋ ପିଲା ମରିଯାଇଛି ବୋଲି ଲେଖି ଦସ୍ତଖତ କରି ଏଠାରୁ ଚାଲିଯା ବୋଲି କାନ୍ଦି କାନ୍ଦି କହିଛନ୍ତି ଚନ୍ଦ୍ରମା। ତେବେ ଏଭଳି ଘଟଣା ସାରା ସହରରେ ହଇଚଇ ସୃଷ୍ଟି କରିଥିବା ବେଳେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବାରୁ ଅନ୍ୟ କିଛି ଉପାୟ ନ ପାଇ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାରର ଲୋକେ।
ଆଜ୍ଞା, ମୋ ଛୁଆ ମୁଁ ଏ ଘରୁ ଦେଖିଛି। ମୁଁ ଯିବାର ମୋ ଛୁଆକୁ କହିଲେ ତମ ଛୁଆ ଡେଥ୍ ହେଇଛି। ଡେଥ୍ ହେଲା ତ ମୁଁ ଗଲି ସେଇ ଭିତରୁ, ରୁମ୍ ଭିତରେ ଗଲେ ମୋତେ ଏ ଘରର ଟ୍ରେରେ ଛୁଆ ନ ଦେଇକି ଆଜ୍ଞା ସାର୍, ସେ ଘରୁ ଛୁଆ ଟ୍ରେରେ ମୋତେ ଆଣିକି ଦେଲେ, ତମ ଛୁଆ ଡେଥ୍ ହେଇଛି, ତମେ ନେଇକି ଯାଅ।
ବଡ଼ ମେଡିକାଲରେ ଅନେକ ପ୍ରତ୍ୟେକ ଦିନ ଅନେକ ପିଲା ଜନ୍ମ ହେଉଛନ୍ତି। ଆପଣଙ୍କ ପିଲା ଚୋରି ହେଇଛି ବୋଲି ଯୋଉ ଅଭିଯୋଗ ଅଛି, କେମିତି ଆପଣ ସେ ପ୍ରମାଣ ଆପଣ କଣ ଯୋଗାଡ଼?
ଆଜ୍ଞା, ଫଟୋ ରଖିଛୁ, ସିସି କ୍ୟାମେରା ବି ଆମେ ଦେଖିଛୁ ଆଜ୍ଞା। ସିସି କ୍ୟାମେରା ଦେଖିବାରୁ ଆମେ କହୁଛୁ।
ଆମେ ଏ ଘର ଛୁଆ, ଆମ ଛୁଆ ଏ ଘର ଛୁଆ ନ ଦେଇକି ଆମେ ଆଜ୍ଞା ସେ ଘର ଛୁଆ ମୋତେ ଆଣିକି ଦେଇଦେଲେ, ତମ ଛୁଆ ଡେଥ୍ ହେଇଛି। ଅଲଗା ଘରରୁ ଛୁଆ ଆଣିକି ଡେଥ୍ ହେଇଛି।
ଏଫଆଇଆର ଦେଇଛ, ଯଦି କିଛି ବୁଝୁନାହାନ୍ତି, ତାହେଲେ ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆମେ ଆଜ୍ଞା ଛାଡ଼ିବୁନି। ଆମ ଛୁଆ ହିଁ ଦରକାର, ଆମେ ଛୁଆ ହିଁ ଦରକାର, ଆମକୁ ନ୍ୟାୟ ହିଁ ଦରକାର ଆଜ୍ଞା। ଆମ ଛୁଆ ମୋତେ ଦରକାର, ଆମ ନ୍ୟାୟ ହିଁ ଦରକାର ଆମକୁ। ମୋ ଛୁଆ ବଞ୍ଚିଛି, ମୋ ଛୁଆ ଆଜ୍ଞା ବଞ୍ଚିଛି। ମୋ ଛୁଆ ଜାଗାରେ ସେଇ ଜାଗାରେ ମୁଁ ସେ ଘରୁ ଛୁଆ ନ ଦେଇକି ମୋତେ ଆଉ
ଏଫଆଇଆର କପି ଦେଲାବେଳେ ଆପଣଙ୍କୁ ଗୋଟେ କପି ଦେଇଛନ୍ତି ଥାନାବାଲା?
ହଁ।
ଷ୍ଟାମ୍ପ ଅଛି।
ସାର୍, ଆମ ଛୁଆ ହାତରେ ମାନେ ନୀଳ ଦାଗ ପଡ଼ିଛି ଆଉ ବାଁ ହାତରେ ବି ହାତ କାନ୍ଧ ପାଖରେ ଗୋଟେ ଦାଗ ଅଛି ସାର୍। ସେ ନିଦ ବେଳରେ ଆମେ ଜାଣି ନ ପାରିକି ପିଲାକୁ ନେଇକି ପୋତି ଦେଲୁ ସାର୍। ଆମେ ଆମ ଛୁଆ ହାତରେ ଆମର ଦାଗ ଅଛି, ଆମେ ସେଇ ଦାଗଟା ଜାଣିଛୁ। ଚିହ୍ନି ପାରିବୁ।
କଳାଯାଇ?
ନାଇଁ, ନୀଳ ହେଇକି ନୀଳ ଦାଗ ଅଛି ସାର୍ ହାତ ପାପୁଲିରେ ଆଉ ଏ କାନ୍ଧ ପାଖରେ। ଆମେ ସେଇ ଦାଗକୁ ଦେଖିକି କହୁଛୁ ଆମର ଏଇ ମଲା ପିଲା, ଆମର ଛୁଆ ନାହିଁ, ଆମର ଛୁଆ ବଞ୍ଚିଛି ସାର୍।
କେତେବେଳେ ଦେଖିଲେ ଆପଣ ଏ ମଲା ଛୁଆ?
ଯେତେବେଳେ ଜନ୍ମ ହେଲା ସେତେବେଳେ ଦେଖିଥିଲୁ ସାର୍, ମଲା ଛୁଆ ନାହିଁ, ଆମର ବଞ୍ଚିଲା ଛୁଆର।
କେତେବେଳେ ନେଇଗଲେ?
ରାତିରେ ନେଇଗଲେ ସାର୍ ଛୁଆ।
ଟାଇମ୍ କେଇଟା ହବ?
3ଟା ରାତି ହବ।
ତାପରେ?
3ଟା ରାତିରେ ସେତେବେଳକୁ ସେ ମ୍ୟାଡ଼ାମ୍ କହିଲେ କି ନେଇଯାଅ, ନେଇଯାଅ, ମଲା ତମ ଛୁଆ ଡେଥ୍ ହେଇଛି, ତମ ଛୁଆକୁ ନେଇ ଏଠୁ ନେଇକି ଜଲ୍ଦି ପଳାଅ।
ତାପରେ ଆଉ ସେ ଦାଗ ଦେଖିନ ଆପଣ?
ନା, ସେଇ ଛୁଆ ହାତରେ ଦାଗ ନାହିଁ ସାର୍, ଦେଖି ନାହିଁ ଆଉ। ନିଦ
ଯେତେବେଳେ ନେଇକି ଗଲ, ଯୋଉଠିକି ନେଇକି ଗଲ ପୋତିବା ପାଇଁ, ତା ସେତେବେଳେ ଦେଖିନଥିଲେ?
ଆମେ ଦେଖିନୁ ସାର୍। ପେସେଣ୍ଟ ଲାଗି ଆମେ ମାନେ ଶୋଇ ପଡ଼ିଥିଲୁ ନିଦ ବେଳରେ। ଆମର ମୁଣ୍ଡ ବି ମୋର ବି ବ୍ଲଡ଼ ପ୍ରେସର ମୁଣ୍ଡ, ମୁଁ ଆଉ ପେସେଣ୍ଟ ଲାଗି ବି ଶୋଇପାରିନି 4-8 ଦିନ ହେଲା। ପୁରୀରେ ବି ଆମେ କେତେ ଦିନ ହେଲା ଶୋଇନୁ ସେ ପେସେଣ୍ଟ ଲାଗି।
ଫଟୋ ଅଛି ଆପଣଙ୍କ ପାଖରେ?
ସେଥି ଫଟୋ ଅଛି ସାର୍, ଆମ ଜନ୍ମ ହେବା ପିଲାରେ ବି ଅଛି, ମଲା ପିଲାରେ।
ସୁପରିଟେଣ୍ଡେଣ୍ଟକୁ ଦେଖେଇଥିଲେ?
ଦେଖେଇଥିଲୁ ସାର୍, କେହି ଶୁଣିଲେନି ଆମକୁ। ଫାଣ୍ଡିରେ ବି ଜଣେଇଥିଲୁ, ସୁପରିଟେଣ୍ଡେଣ୍ଟ ଅଫିସରେ ଦେଖେଇଥିଲୁ, ମଙ୍ଗଳାବାଗ ଥାନାରେ ବି ଦେଖେଇଥିଲୁ।
ସେ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
କିଛି ଅଭିଯୋଗ ଦେଉନାହାନ୍ତି ସାର୍, ଆମ କଥା ଶୁଣୁନାହିଁ ସାର୍, କେହି ବି କେଉଁ ଗୁରୁତ୍ୱ ଦେଉନାହାନ୍ତି ଆମ ସାର୍।
ଏଫଆଇଆର ଦେଇଥିଲେ?
ଦେଇଥିଲୁ ସାର୍ 17 ତାରିଖ।
ପୋଲିସ ଆସିଥିଲେ ଏଠି?
ନା, ପୋଲିସ ଆସିନାହିଁ। ଆମେ କ୍ୟାମେରା, ସିସି କ୍ୟାମେରା ଫୁଟେଜ ଦେଖିଲୁ, ସେଠି ବି କେହି ପୋଲିସ କେଉଁ ଡକ୍ଟର କେହି ରହିଲେ ନାହିଁ।
ସିସି କ୍ୟାମେରା ଫୁଟେଜ ଚେକ୍ କଲା କଣ ଜାଣିଲେ?
ଆମେ ଯାଇଲୁ, ଆମ ଛୁଆ ଅଛି ସାର୍। ଯେଉଁ ଟ୍ରେରେ ଆମ ଛୁଆ ଥିଲା ସେଇ ଟ୍ରେରୁ ଉଠି ନାହିଁ ସାର୍। ଯେଉଁଠି ପିଲା ଶୋଇଥିଲା, ଯେଉଁ ଟ୍ରେରେ ଅଛି ସେଇ ଟ୍ରେ ଛୁଆ ଅଛି। ତାଙ୍କୁ ଅଲଗା ଘରୁ ମଲା ଛୁଆଟାକୁ ଆଣିକି ଦେଇଛନ୍ତି।
ନା, ସସ୍ମିତା ବେହେରା।
କଣ କହିବା, ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା, ମୁଁ ଧାରଣାରେ ବସିଛି। ଆମ ଛୁଆ ବଞ୍ଚିଛି, ଆମ ଛୁଆକୁ ଆମକୁ ତୁରନ୍ତ ଫେରସ୍ତ କରନ୍ତୁ। ଆମର ସେତିକି ଆମେ ନ୍ୟାୟ ପାଇଁକା ବସିଛୁ ରାଜରାସ୍ତାରେ। କିଛି ଆଲୋଚନା ସାର୍ କରିନାହାନ୍ତି। ଆମେ ଆସିକି ଆଜି 2 ଘଣ୍ଟା ହେଇଗଲାଣି ବସିଲୁଣୁ, କେହି ବି କେହି ଆସିନାହାନ୍ତି ଆଲୋଚନା କରିବାକୁ କି କିଛି ପଚାରୁନାହାନ୍ତି କେହି। ଆମେ ଏଇଠି ଆତ୍ମହତ୍ୟା କରିବୁ ସାରେ ସମେତେ। ଆମେ ଯେତେ ଜଣ ଆମ ଭାଇ, ଭାଉଜ, ଖୁଡ଼ି, ଯେତିକି ମାଉସୀ, ମଉସା ଯିଏ ସବୁ ଅଛୁ, ଆମେ ଏଇଠି କିରୋସିନ ଢାଳିକି ଏଇଠି ଆତ୍ମହତ୍ୟା କରିବୁ। ଆମ ନ୍ୟାୟ ନ ମିଳିବା ଯାଏଁ ଆମେ ଏଇ ଜାଗା ଛାଡ଼ିବୁ ନାହିଁ। ଆମକୁ ନ୍ୟାୟ ଦରକାର। ଆମ ଛୁଆ ବଞ୍ଚିଛି, ଆମ ଛୁଆ ତୁରନ୍ତ ଆମକୁ ଫେରସ୍ତ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।